ଆଜି ଆମେ ଶୁଣିବା ଠେକୁଆ ଓ ହାତୀ। ଅନେକ ଦିନ ତଳର କଥା। ଗୋଟିଏ ହ୍ରଦ କୂଳରେ ଦଳେ ହାତୀ ପଲ ରହୁଥିଲେ। ଥରେ ମରୁଡ଼ି ହେବାରୁ ହ୍ରଦ ଶୁଖିଗଲା। ବ୍ୟସ୍ତ ହୋଇ ହାତୀମାନେ ତାଙ୍କ ରାଜାଙ୍କ ପାଖକୁ ଚାଲିଗଲେ। ସେମାନେ ରାଜାଙ୍କୁ କହିଲେ, ହେ ରାଜା, ଆମକୁ ରକ୍ଷା କରନ୍ତୁ। ଏହା ଶୁଣି ରାଜା କେତେକ ହାତୀ ଦଳକୁ ବିଭିନ୍ନ ଦିଗରେ ପାଣି ଖୋଜିବା ପାଇଁ ପଠାଇଲେ। କିଛି ସମୟ ପରେ ଗୋଟିଏ ଦଳ ଗୋଟିଏ ବଡ଼ ହ୍ରଦର ସନ୍ଧାନ ପାଇଲେ। ହାତୀ ରାଜା କହିଲେ, ଆମେମାନେ କାଲି ହ୍ରଦକୁ ଯିବା। ଏବେ ହାତୀମାନେ ପ୍ରତିଦିନ ଠେକୁଆମାନେ ରହୁଥିବା ବୁଦା ଦେଇ ହ୍ରଦକୁ ଯିବାରେ ଲାଗିଲେ। କିନ୍ତୁ ଅଜାଣତରେ ସେମାନେ ତାଙ୍କ ପାଦ ତଳେ ଠେକୁଆମାନଙ୍କୁ ଦଳି ଦେଉଥିଲେ। ତେଣୁ ଠେକୁଆମାନେ ଏକ ସଭା ଡାକିଲେ। ଠେକୁଆ ରାଜା କହିଲେ, ଆମେ ହାତୀମାନଙ୍କ ଠାରୁ ଯେମିତି ହେଲେ ମୁକ୍ତି ପାଇବା। ହେ ରାଜା, ମୋ ପାଖରେ ଗୋଟିଏ ଉପାୟ ଅଛି। ଦୟାକରି ମୋତେ ହାତୀ ରାଜାଙ୍କୁ ଭେଟିବାକୁ ଦିଅନ୍ତୁ। ଗୋଟିଏ ଛୋଟ ଠେକୁଆ ରାଜାଙ୍କୁ ଅନୁରୋଧ କଲା। ରାଜା ଏଥିରେ ରାଜି ହେଲେ। ଠେକୁଆଟି ହ୍ରଦ ପାଖରେ ଥିବା ଏକ ପଥର ଉପରେ ଚଢ଼ିଲା ଓ ହାତୀ ରାଜାଙ୍କୁ କହିଲା, ମୁଁ ଚନ୍ଦ୍ର ଦେବତା। ତମେମାନେ ତାଙ୍କ ହ୍ରଦର ପାଣି ପିଇଛ ଓ ଠେକୁଆମାନଙ୍କୁ ମାରିଛ। ଠେକୁଆମାନେ ତାଙ୍କର ପ୍ରିୟ ଜନ୍ତୁ। ସେ ଚାହାନ୍ତି ଯେ ତମେମାନେ ତାଙ୍କ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ମୋତେ ଚନ୍ଦ୍ର ଦେବତାଙ୍କ ପାଖକୁ ନେଇଯାଅ। ମୁଁ ଆମେ କରିଥିବା ପାପ ଲାଗି ତାଙ୍କୁ କ୍ଷମା ମାଗିବି। ହାତୀ ରାଜା କହିଲେ। ଠେକୁଆ କହିଲା, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି। ରାତିରେ ଠେକୁଆଟି ହାତୀ ରାଜାଙ୍କୁ ହ୍ରଦ କୂଳକୁ ନେଇଗଲା। ସେତେବେଳେ ପାଣିରେ ଚନ୍ଦ୍ରଙ୍କର ଅବିକଳ ଚେହେରା ଦେଖାଯାଉଥିଲା। ଠେକୁଆ କହିଲା, ହେ ଭଗବାନ, ହାତୀ ରାଜା ତାଙ୍କ ଦଳ ଦ୍ୱାରା ହୋଇଥିବା ପାପ ପାଇଁ କ୍ଷମା ମାଗିବାକୁ ଆସିଛନ୍ତି। ହଠାତ୍ ଗୋଟିଏ ହାଲକା ପବନରେ ପାଣି ହଲିଗଲା ଓ ଚନ୍ଦ୍ରଙ୍କର ଅବିକଳ ଚେହେରା ଥରିଗଲା। ଚନ୍ଦ୍ର ରାଗିଗଲେ ଭାବି ଡରିଯାଇ ହାତୀ ରାଜା ମୁଣ୍ଡ ନୁଆଇଲେ ଓ ଚାଲିଗଲେ। ପରଦିନ ହାତୀପଲ ସେହି ସ୍ଥାନ ଛାଡ଼ି ଚାଲିଗଲେ ଏବଂ ଠେକୁଆମାନେ ନିର୍ଭୟରେ ରହିଲେ।